Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଯାହାକି ଯୁକ୍ତ ଦୁଇ ପରୀକ୍ଷା, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ +2 ବୋର୍ଡ଼ ପରୀକ୍ଷା ଆସନ୍ତାକାଲିଠୁ ବା ଆଜିଠୁ ଆରମ୍ଭ ହେବାକୁ ଯାଉଅଛି, ଯାହାକି ଚଳିତ ବର୍ଷ 3,21,508 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 12ଟା ଯାଏଁ ଚାଲିବ। ପରୀକ୍ଷା ପାଇଁକି 1133ଟି ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଯାଇଥିବା ବେଳେ 202ଟି ପରୀକ୍ଷା ପରିଚାଳନା ପାଇଁ ବା ହବ୍ ବା ନୋଡାଲ ସେଣ୍ଟର ପ୍ରସ୍ତୁତ ହୋଇଛି। ସମସ୍ତ ନୋଡାଲ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। କଡ଼ା ସୁରକ୍ଷାରେ ପରୀକ୍ଷା ପରିଚାଳନା ପାଇଁ CHSE ଗୁରୁତ୍ୱ ଦେଉଥିବା ବେଳେ ପରୀକ୍ଷା 28 ତାରିଖରୁ ଆରମ୍ଭ ହୋଇ ମେ 31 ତାରିଖ ସୁଦ୍ଧା ଶେଷ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି CHSE ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ ମାତୃଭାଷା ଓଡ଼ିଆ ଆଜି ରହିଅଛି। ପରୀକ୍ଷା ନିର୍ଦ୍ଧାରିତ ଆଜି କେବଳ କଳା ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରହିଅଛି ନିର୍ଦ୍ଧାରିତ ହୋଇଥିବା ବେଳେ ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମେ 9 ତାରିଖରୁ ଆରମ୍ଭ ହୋଇ ମେ 31 ତାରିଖରେ ଶେଷ କରାଯିବ। ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଗୁରୁବାରଠୁ ଆରମ୍ଭ ହେବାକୁ ଥିବାବେଳେ କଡ଼ା କଟକଣାରେ ମଧ୍ୟ ପରୀକ୍ଷା ଆୟୋଜନ ପାଇଁ CHSE ଏବଂ ସମସ୍ତ ସୁପରିଟେଣ୍ଡେଣ୍ଟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ବ୍ୟବସ୍ଥା ମଧ୍ୟ କରାଯାଇଅଛି। ନୋଡାଲ ସେଣ୍ଟର ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି। ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ପାଇଁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କପି ରୋକିବା ଦିଗରେ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଜୋନ୍ ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। 153 ଜଣ ସଦସ୍ୟଙ୍କୁ ପରିଷଦ ସ୍ୱତନ୍ତ୍ର ସ୍କ୍ୱାଡ୍ ଦାୟିତ୍ୱ ଦେଇଥିବା ବେଳେ ଜୋନ୍ ଅନୁସାରେ ସେମାନଙ୍କୁ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି। କେନ୍ଦ୍ରୀୟ ସେଣ୍ଟ୍ରାଲ ଜୋନ୍ରେ ସ୍ୱତନ୍ତ୍ର ସ୍କ୍ୱାଡ୍ ସଂଖ୍ୟା ସର୍ବାଧିକ ରହିଥିବା ବେଳେ ଏଥିରେ 58 ଜଣ ସଦସ୍ୟ ରହିଛନ୍ତି। ସମ୍ବଲପୁର ଜୋନାଲ ସ୍କ୍ୱାଡର 35 ଜଣ, ବାରିପଦା 30 ଜଣ ଓ ବ୍ରହ୍ମପୁର ଜୋନାଲ ସ୍କ୍ୱାଡର 30 ଜଣ ସଦସ୍ୟ ରହିଛନ୍ତି। କେନ୍ଦ୍ରୀୟ ଜୋନ୍ରେ 13 ଜଣ ଏବଂ ଅନ୍ୟ ଆଞ୍ଚଳିକ ଜୋନ୍ରେ ସାତଟି ଲେଖାଏଁ ଦଳ ଗଠନ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ସକାଳ 8 ସୁଦ୍ଧା ପହଞ୍ଚିବ। ସକାଳ 8ଟାରୁ ମଧ୍ୟ ପିଲାମାନେ ପରୀକ୍ଷା ହଲରେ ପ୍ରବେଶ ପାଇଁ ଅନୁମତି ମିଳିବ। ପରୀକ୍ଷା ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ ଉତ୍ତର ଖାତା ଏବଂ 5 ମିନିଟ୍ ପୂର୍ବରୁ ପିଲାଙ୍କୁ ପ୍ରଶ୍ନପତ୍ର ବଣ୍ଟନ କରାଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ORS ଦ୍ରବଣ ବା ORS ପାନୀୟ ଜଳ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଅଛି। ପରୀକ୍ଷା ହଲରେ ପଙ୍ଖା ଓ ଲାଇଟ୍ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ସେହିପରି ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV camera ଲଗାଯିବା ବାଧ୍ୟତାମୂଳକ କରାଯାଇଥିବା ବେଳେ କରୋନା କଟକଣାକୁ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ତ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସମସ୍ତଙ୍କୁ ଅଲ୍ the very best. ତ thank you so much.